ଏଇ ଦେଖିପାରୁଥିବେ ବଗ।
ବଗ ବେକ ବଙ୍କା।
ଏ ଭାଇ, ଏ ଭାଇ, ଓ ମାଇ ଗଡ୍!
ତତେ କାମୁଡ଼ିଲାନି?
ତାକୁ କାମୁଡୁନି।
ସିଏ ତ ଜାଣିନି ତା ଜାତି କିଛି।
ମୁଁ ବସିଛି ମାନେ ମତେ କମ୍ପିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ଭାଇ, ଡେଞ୍ଜର, ପୁରା ଡେଞ୍ଜର। ଓ ଭାଇ, ପୁରା ସେ ରାଗିଗଲାଣି, ପୁରା ରାଗିଯାଇଛି ନା। ତ ଚାଲ ୟାର, ବିଳମ୍ବ ନ କରି ଆମେ ଆମର ରୋଷେଇ କାର୍ଯ୍ୟ ଷ୍ଟାର୍ଟ କରିବା। Hello guys, welcome back to my channel, ମୁଁ ଓଡ଼ିଆ ଫର୍ you. So friends, ଆଜିକାର ଭିଡ଼ିଓ ଏକଦମ ଖାସ୍ ହବ, ଏକଦମ ନ୍ୟୁ ହବ, କାହିଁକି ନା ଆଜି ଆମେ କରିବୁ ବଣଭୋଜି, ଆଉ ତାହା ମଧ୍ୟ ଦେଖୁଥିବେ କିଲର ପାର୍ଟି ରେଡି ଅଛି। ବଣଭୋଜି କରିବା। କ'ଣ କରିବା? ଚିକେନ। ଦେଖିପାରୁଥିବେ, ପିଲାମାନଙ୍କର କ୍ରେଜ୍ ବହୁତ ଅଛି। ତ ପ୍ଲିଜ୍ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ବହୁତ ସାରା ଏଣ୍ଟରଟେନମେଣ୍ଟ ମିଳିବ ଆପଣମାନଙ୍କୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତ ଚାલો ଯିବା, ଏବେ ଜିନିଷପତ୍ର ସବୁ ଉଠାଅ, ଚାଲ। ଆପଣ ଦେଖିପାରୁଥିବେ, ଆମେ ସବୁ ଏବେ ବାହାରିଲୁ ବଣଭୋଜି ପାଇଁ, ପୁରା ଜଙ୍ଗଲ ଦେଇ। ଦେଖିପାରୁଥିବେ, ଗଛ ଅଲରେଡ଼ି ଗୋଟେ ବାସ୍ ନଉଟି ହେଇଛି। ଆଉ ଫାଇନାଲି, ଓ ମାଇ ଗଡ୍, ଏ ଭଲସେ ଆସିବ ରେ ଦେଖିକି। ତ ଦେଖିପାରୁଥିବେ, ସମସ୍ତେ ଯେତିକି ସବୁ ଆମର ରୋଷେଇ କରିବାର ସାମାନ ଅଛି, ସବୁ ଧରିକି ଚାଲିଛନ୍ତି ପିଲାମାନେ। ଆଜି ଚିକେନ ହବ, ଚିକେନ ହବ କି ନାହିଁ? ଚିକେନ ହବ କି ନାହିଁ? ଚିକେନ ଖାଇବୁ କି ନାହିଁ କହ? ହେଁ ବେ, ହଁ କି ନାହିଁ କହ?
A few moments later.
Hello guys, so finally ଆମେ ପହଞ୍ଚିଗଲୁ ପୁରା ଆମର ପିକନିକ ସ୍ପଟରେ। ଆପଣମାନେ ଦେଖିପାରୁଥିବେ, ଆଉ ଏ ଜାଗାଟା ଆମ ପାଇଁ ବହୁତ ବେଷ୍ଟ ଅଛି। ଏଠି ଆମେ କରିବୁ ପିକନିକ, ତାହା ପୁଣି ମାଂସ ମୁଢ଼ି। ହଁ ଫ୍ରେଣ୍ଡସ୍, ମୁଁ ମୟୂରଭଞ୍ଜରୁ ବିଲଙ୍ଗ କରେ। ତ ଆମେ ଏଠି କରିବୁ ମାଂସ ମୁଢ଼ି। ତ ଆପଣମାନେ ଦେଖିପାରୁଥିବେ, ତ ଇଏ ହେ ପରିଆ, ଇଏ ହେ ନନ୍ଦୀ, ଇଏ ହେ କ'ଣ ତ ନା ଅଭିଜିତ ମଜୁମଦାର। ଆବେ ଅଭିଜିତ ମଜୁମଦାର ନୁହେଁ ତ ତୁ? ତାପରେ ତୋ ନା କ'ଣ?
ରିତେଶ।
ରିତେଶ। ପୁରା ଚିଆଁଟା ହେଇଛି ରେ ଫ୍ରେଣ୍ଡ। ଆଉ ଇଏ ତୋ ନା?
ମନୋଜ।
ମନୋଜ। ଇଏ ହେ ଫୁଟରୁ, ଫୁଟରୁ ବସିଛି। ତ ଚାଲ ଫଟାଫଟ, କଣ କରିବା?
ଇଟା ପିଠା ଆଣ, ଚୁଲି ତିଆରି ହବ।
ଚୁଲି। ତ ଚାଲ ଚୁଲି ଷ୍ଟାର୍ଟ କରିଦବା ଆମେ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏବେ ଆମର ଫୁଟରୁ ଷ୍ଟାର୍ଟ କରିଦେଇଛି, ଯେଟାକି ଆମର ଚୁଲି ହବ। ଏଇ ପିଲେ, ପତ୍ର ଫତ୍ର ଯାହା କାଠ ଫାଠ, ଶୁଖିଲା କାଠ ସବୁ ରେଡି କର। ଛିଡ଼ା ହେଲ କଣ ବେ? ଜଲ୍ଦି ଯାଅ।
रुको जरा, सबर करो, बोला धक्का मुक्की नहीं करने।
ସୋ ଗାଇସ୍, ତୁମେମାନେ ରେଡି ତ?
ହଁ।
ବେ ଜୋର ସେ।
ୟେସ୍।
ତ ପିଲାମାନେ ଆମର ଏକଦମ ପୁରା ରେଡି। ଆଉ ଫୁଟରୁ ଯାଇଛି କାଠ ଆଣିବା ପାଇଁ। ଏଇ ଦେଖିପାରୁଥିବେ, ଆମର ଏଇଟା ଚୁଲି ଅଲରେଡି ରେଡି ହେଇସାରିଛି। କାଠ କିଛି ଅଛି, ଆଉ ବାକି କାଠ ଆଣିବା ପାଇଁ ଯାଇଛି ଫୁଟରୁ। ସନି ଯାଇଛି ମୁଢ଼ି ଆଣିବା ପାଇଁ, ଆଉ ବାକି କିଛି ପିଲା ନେଇ ଆସନ୍ତି। ତ ଏଥିରେ ଚିକେନ ଅଛି। ତ ଆମେ ଏବେ ଷ୍ଟାର୍ଟ କରିବୁ କ'ଣ? ପିଆଜ କଟା। ତ ପିଆଜଟାକୁ କାଟିଦେବା ଫଟାଫଟ। ଆବେ କଣ ହଉଛ ରେ? ବସ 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 ବସ। ଆରେ ଏ ଜବରଦସ୍ତ ହେଇଗଲା। ଆବେ ସେଟା କଣ? ଆରେ ଫୁଟରୁ ଗୋଟେ ବଗକୁ ଧରି ନେଇ ଆସିଛି, ଦେଖିପାରୁଥିବେ। ଏଇଠି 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 ଏଇଠି। ଇଏ ଶଳା, ୟାକୁ ଧରିଲୁ କେମିତି ବେ? ଏ ଭାଇ ଦେଖ, ଏଇ ମୋବାଇଲ ମୋବାଇଲ। ଦେଖିପାରୁଥିବେ, ଏଇଟା ବଗଟା। ଏ ଧରିଲୁ କି?
ବସିଥିଲା, ଉଡି ପାରୁନି ଛୁଆଟା।
ଦେଖିପାରୁଥିବେ।
ଛୁଆଟା।
ଫାଇନାଲି ଫୁଟରୁ ବଗକୁ ଧରି ନେଇଛି। ଏ ଭାଇ, ଏ ଭାଇ, ଓ ମାଇ ଗଡ୍! ତ ବଗଟା ଉଡ଼ି ପାରୁନଥିଲା, ତ ତା କହିବା କଥା, ତ ଯାହାଫଳରେ ତାକୁ ସେ କହିଲା ଇଏ ଉଡ଼ି ପାରୁନଥିଲା, ତେଣୁ ତାକୁ ମୁଁ ନେଇ ଆସିଲି ଧରିକି। ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଏତେ ବଡ଼ ଗୋଟେ ବଗ ଧରି ନେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ଭାବୁଥିବେ କି ଆକ୍ଚୁଆଲି ଆମେ ସତରେ କ'ଣ ମାନେ ୟାକୁ ମାରିକି ଖାଇବୁ କି? ବିଲକୁଲ ନୁହଁ ଫ୍ରେଣ୍ଡସ୍। ଆମେ ଅଲରେଡ଼ି ଚିକେନ୍ ଆଣିଛୁ ଅଲରେଡ଼ି, ଏ ଆପଣମାନେ ଦେଖିପାରୁଥିବେ। ତ ଚିକେନ୍ ଆମେ ଆଣିଛୁ 2 କେଜି। ତ ଚିକେନକୁ ଆମେ ରାନ୍ଧିକି ଖାଇବୁ। ଛାଡ଼ିଦେ, ଛାଡ଼ିଦେ।
ଓ ମା! ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଫାଇନାଲି ଆମେ ଧରି ନେଇଛୁ ବଗ। Oh my God, oh my God, oh my God! No ଭାଇ, मजा आ गया भाई, मजा आ गया। तो देख सकते हैं आप लोग, क्या बात है भाई। ଆକ୍ଚୁଆଲି ଛୋଟ ମାନେ ଛୁଆଟା ନାଇଁ, ଉଡ଼ି ପାରିଲାନି ନାଇଁ, ତ ସେଥିପାଇଁ ନେଇ ଆସିଲୁ ନାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବଗ। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ମୁଁ ଦେଖୁଛି ବଗକୁ। ତ ଓ ମାଇ, ଓ ଭାଇ, ପଳେଇଲା, ପଳେଇଲା, ଧୋ ଧୋ ଧୋ, ପଳେଇଲା ବେ। Oh my God, oh my God!
ଏଇ ଶଳା କଣ?
Oh my God!
Zoom କର।
ଦେଖିପାରୁଥିବେ। ତ ଚାଲନ୍ତୁ, ଫଟାଫଟ ଆମେ ଆଳୁ କାଟା ଷ୍ଟାର୍ଟ କରିଦେବା। ସେ କୁଆଡ଼େ ଯାଉନି ନାଇଁ?
ନା।
ତ ଫାଇନାଲି ଆମେ ଆଳୁ କାଟିଦେଲୁ। ତ ଚାଲ, ଏବେ ଚୁଲି ଲଗେଇବା ଷ୍ଟାର୍ଟ କରିବା।
ବଗ ବେକ ବଙ୍କା।
ଏ ଭାଇ, ଏ ଭାଇ, ଓ ମାଇ ଗଡ୍!
ତତେ କାମୁଡ଼ିଲାନି?
ବେ, ତାକୁ କାମୁଡୁନି।
ସିଏ ତ ଜାଣିନି ତା ଜାତି ବେଶୀ।
ମୁଁ ବସିଛି ମାନେ ମତେ ଖମ୍ପିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ଭାଇ, ଡେଞ୍ଜର, ପୁରା ଡେଞ୍ଜର। ଓ ଭାଇ, ପୁରା ସେ ରାଗିଗଲାଣି, ପୁରା ରାଗିଯାଇଛି ନା। ତ ଚାଲ ୟାର, ବିଳମ୍ବ ନ କରି ଆମେ ଆମର ରୋଷେଇ କାର୍ଯ୍ୟ ଷ୍ଟାର୍ଟ କରିବା।
ଦେଖନ୍ତୁ ଗାଇସ୍, କେମିତି ଅଛି।
ତେଲ ଆଣ। ଏହା ହେଉଛି ବଣଭୋଜି, ଆଉ ବଣଭୋଜିରେ ଯେଉଁ ମଜା ତାହା ଘରେ ସେଟା ମିଳେ ହିଁ ନାହିଁ, ନିହାତି ଆପଣ ଜାଣିଥିବେ। ତ ଦେଖନ୍ତୁ, ଅଲରେଡ଼ି ଆମର କଡ଼େଇ ଅଲରେଡ଼ି ଗରମ ହେଇସାରିଲାଣି। ତ ଆମେ ମାର୍କେଟରୁ ନେଇ ଆସିଲୁ ସୋରିଷ ତେଲ, ଯେଉଁଟାକି 200 ଗ୍ରାମ ତେଲ ଢାଳିଦେଲୁ। ତ ଫାଇନାଲି ତେଲ ଆମର ଗରମ ହେଇସାରିଛି, ଏବେ ପିଆଜ ପକେଇଦେବା।
ସେଠି ଯୋଗ ତାକୁ ପିଟି ଯିଏ କାମକୁ ଦୌଡ଼ିବା କରିବ। ତୁ ଭାଇକୁ କହୁଛୁ, ଭାଇ ନିଜେ ଫୁଲୁଣି ଆଣିକି ଦଉଛି, ତୁ ଭାଇକୁ କହୁଛୁ ସେ ନିଜକୁ ନିଜେ ପିଟି ବନାଇବ। ତୁ ତୋତେ ବି ନଜର କଣ ଲାଗିବ ତୋ କଥା ତୋ କଥା।
ପରିଆ କ'ଣ ଫିଷ୍ଟିଟା ଆଜି ଜବରଦସ୍ତ ହବ ନା? ତରକାରୀ ଭଲ ହବ ନା ନାଇଁ? ଆଁ, ତରକାରୀଟା ଆଜି ହବ ଲଡ଼ଦ ପଚ, ଲଡ଼ଦ ପଚ।
अरे, कहना क्या चाहते हो?
ଅଲରେଡି ଆମ ପିଆଜ ରେଡି ହେଇସାରିଛି। ଏବେ ଆମେ କ'ଣ କରିବା? ଅଦା ରସୁଣ ପେଷ୍ଟ। ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟ ମୁଁ ଘରୁ ନେଇ ଆସିଲି। ତ ଅଦା ରସୁଣ ପେଷ୍ଟ ଆମେ ପକେଇଦେଲେ। ଏବେ ପଡ଼ିବ ଆମର ଜିରା ପାଉଡର, ଲଙ୍କା ପାଉଡର, ତାପରେ ହଳଦୀ ପାଉଡର, ନା ଭାଇ, ଏଇଟା ଚିକେନ ମସଲା ୟାର, ଗରମ ମସଲା, ଚିକେନ ମସଲା, ବାସ୍।
ବାସ୍, ଥର।
ଏଥରେ ହଳଦୀ ପାଉଡର। ଚୁଲି ଆଉ ଜାଳନା।
ହାଲକା ହାଲକା।
ହଳଦୀ ପାଉଡର।
ଦେଖ, ଲାଗୁଛି ଆପଣ, ଏଇଠି ଲାଗୁଛି ଦେଖ।
ସୋ ଫ୍ରେଣ୍ଡସ୍, ଅଲରେଡ଼ି ସବୁ ମସଲା ପଡ଼ିଯାଇଛି, ଏବେ ଲୁଣ ପକେଇଦେବା। ଏବେ ଲୁଣିଆ ହେଇଯିବ ନା କି ତମେ? ଏବେ ଆଳୁ ଗୁଡ଼ିକୁ ଆମେ କାଟିକି ପୁରା ଧୋଇକି ସଫାରେ ରଖିଦେଇଥିଲୁ। ଚିକେନ ଆଣ, ଚିକେନ ଆଣ। ତ ଆମେ ଏବେ ଚିକେନଟା ପକେଇଦେବା। ଫାଇନାଲି ଏବେ ସବୁ ଗୁଡ଼ାକୁ ମିକ୍ସ କରିଦେବା, ବାସ୍। ଚିକେନ ଅଧା ଅଧି ହେଇସାରିଲାଣି। କ'ଣ କହୁଛୁ ସନି, ହେଇସାରିଲାଣି ତ? ଏବେ ସନି ଖାଇ ଦେଇଛି ଗୁଟକା, ଯାହାଫଳରେ ତା ମୁହଁରୁ ଭାଷା ବାହାରୁନି। ସନି ଯେତେବେଳେ ଏଗା ସବୁ ଦେଖିବ ତ ଘର ଲୋକ ତାପରେ କ'ଣ କହିବେ, ଗୁଟକା ଖାଇ ଦେଇଛି।
ପୁରା ଚିକେନ ଝୋଳକୁ ଦେଶୀ ମୁଢ଼ି, ଯୋଉ ମଜା ନା ଫ୍ରେଣ୍ଡସ୍, ଲାଜବାବ। ତ ନିହାତି ମୁଁ ଖାଇସାରିକି ଆପଣମାନଙ୍କୁ ତ ନିହାତି ଫିଡ଼ବ୍ୟାକ୍ ଜଣେଇବି ଯେ ପ୍ରକୃତରେ ସତରେ ହେଇଛି କ'ଣ ଆଉ ମୁଁ ରାନ୍ଧିଛି କେମିତି କ'ଣ। ଓକେ, ତ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି ଫ୍ରେଣ୍ଡସ୍। ଆଉ ପ୍ଲିଜ୍ ୟାର, ବାର ବାର ମୁଁ ଗୋଟେ ଜିନିଷ ରିପିଟ୍ କରୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ ୟା ନ କରନ୍ତୁ, ସେୟାର କରନ୍ତୁ ୟା ନ କରନ୍ତୁ, ପ୍ଲିଜ୍ ଲାଇକ୍ ଟିକେ କରିଦେବେ, କମ୍ ସେ କମ୍ ଲାଇକ୍ ଟିକେ କରିଦେବେ। ଆରେ ୟାର, କାନ୍ଦୁନି, ବାସ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଓକେ, ଖାଲି ଗରମ ପ୍ରବଳ ହେଇଛି। ଆଉ ଲୁଣଟା ଆକ୍ଚୁଆଲି ହେଇଛି ନା ନାହିଁ? ପୁରା ଜବରଦସ୍ତ ହେଇଛି ସନି। ଚିଙ୍ଗ ଚାଙ୍ଗ ପିଙ୍ଗ ପାଙ୍ଗ ପୁଙ୍ଗୁରୁ ପାଙ୍ଗ। ରୋଷେଇଟା ହଉଛି ଚିଙ୍ଗ ଚାଙ୍ଗ ଚଙ୍ଗ।
कौन है ये लोग? कहां से आते हैं ये?
କିନ୍ତୁ ଭାଇ, ସେମାନେ ଯେମିତି ଖାଆନ୍ତି, ପୁରା କଞ୍ଚା ଖାଇଯାଆନ୍ତି ୟାର ଚାଇନିଜ ଲୋକ। କିନ୍ତୁ ଆମେ ସେମିତି କରିବୁନି। ବଣଭୋଜି କରିବୁ, କିନ୍ତୁ ପୁରା ଠିକ୍ ପ୍ରୋସେସରେ ହିଁ କରିବୁ, ଯେମିତି ବଣଭୋଜି ହୁଏ। ଆଉ ଏ ବଣଭୋଜିର ଯେଉଁ ମଜା କିଛି ଅଲଗା ଥାଏ। କ'ଣ କହୁଛୁ ନନ୍ଦିନୀ? କ'ଣ କିରେ? ଦେ, ମାନେ ମୁଢି ଖାଇଲେନି ନା କ'ଣ? ଭୋକ ଲାଗିଲାଣି ଆକ୍ଚୁଆଲି। ଫାଇନାଲି ଦେଖିପାରୁଥିବେ, ଅଲରେଡ଼ି ଆମର ଯେଉଁ ଚିକେନ ଅଲରେଡ଼ି ପାଣି ଦେଇ ଦିଆହେଇଛି, କାହିଁକିନା ଆମେ ମୁଢ଼ି ଖାଇବୁ, ତ ମୁଢ଼ି ସହିତ ନିହାତି ଟିକେ ଝୋଳ ନିହାତି ଦରକାର। ତ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର ମୁଢ଼ି ଅଲରେଡ଼ି ରେଡ଼ି ହେଇକି ଅଛି। ତ ସମସ୍ତେ ମୁଢ଼ି ଆଣିଛନ୍ତି? ମୁଢ଼ି ଆଣିଛ? ବାସ୍, ତାହେଲେ ଚିକେନଟା ହେଇଗଲା। ତ ଏବେ ପାଟି ଭିତରୁ ଆସୁଛି ନା ନାଇଁ କିଛି ଲାଲଚ? ହା ଲପ ଲପ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ହଁ, ଫୁଟରୁ ଫୁଟରୁ ଗୋଟେ କ'ଣ କହୁଛି, କହ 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 କହ।
ଟିକେ କମ ରକମ କଥା କୁହ, ଟିକେ ବେଶୀ କଥା କହି ତୁମର।
ଇଏ ଠିକ ମୟୂରଭଞ୍ଜିଆ ରେ ଭାଇ ଫୁଟରୁ।
କଣ କରିବା, ଏଇଟା ଚିକେନ ଫିକେନ ହଉଛି, ଖାଇବା ଆଉ କଣ କରିବା।
ଭୋକ ଲାଗିଲାନି ନାଇଁ?
ଆଉ ଯୋଉ ପେଟ ନାଇଁ, ମୁଢି ନେଇଗଲାନି, କଣ କରିବା।
ସତରେ ଫ୍ରେଣ୍ଡସ୍, ଆକ୍ଚୁଆଲି ମାନେ ସତରେ ଆକ୍ଚୁଆଲି ବହୁତ ଭୋକ ଲାଗିଲାଣି, ମୋତେ ବି ବହୁତ ଭୋକ ଲାଗିଲାଣି, କାହିଁକିନା ଆମେ 12ଟା ବେଳୁ ଆସିଛୁ।
କହୁଛି କାଇମି।
ତ ମଝିରେ କିଛି ପ୍ରୋବ୍ଲେମ୍ ହେଇଗଲା, ଯେଟାକି ଆମେ ଲୁଣ ଆଣିନଥିଲୁ, ତା ପାଇଁ ଥରେ ଗଲୁ ଘରକୁ, ପୁଣି ଆଉ ଥରେ କ'ଣ ସେଟା ଥିଲା, ମାଚିସ୍, ଲାଇଟର ପୁଣି ଆଣିନଥିଲୁ, ପୁଣି ତା ପାଇଁ ଗଲୁ, ଯାହାଫଳରେ ଆମକୁ ଏତିକି ଟିକେ ଟାଇମ୍ ଲାଗିଗଲା। ନହେଲେ ଆମର ଅଲରେଡ଼ି ହେଇଯାନ୍ତା ବୋଧେ ଗୋଟେ ସୁଦ୍ଧା ଆମର ହେଇକି ଆମେ ରେଡ଼ି କରିଦେଇଥାନ୍ତେ, ଖାଇ ଦେଇଥାନ୍ତେ, କିନ୍ତୁ ହେଇପାରିଲା ନାହିଁ। ଆଉ ତ ଆମର କିଛିଟା ଭୁଲ ପାଇଁ ଆମେ ସେଟା କରିପାରିଲୁ ନାହିଁ। ତ ଏ ଶୋଷା ହେଉଛି, ଏ ନାକରୁ ବାହାରିଲା କି ବେ ଡାଲଡା? ଏ ଡାଲଡା ବାହାରିନି ତ। ଆଚ୍ଛା, ଦେଖନ୍ତୁ, ଏଇଠି ନେଇ ଆସୁଛୁ ଅଲରେଡ଼ି କଦଳୀ ପତ୍ର, ଯେଉଁଟାକି ଆମେ ଏଥିରେ ହିଁ ଖାଇବୁ ମୁଢ଼ି ମାଂସ ଆଉ ପୁରା ଦେଶୀ, କାହିଁକିନା ବଣଭୋଜି ଯେହେତୁ କରୁଛୁ ତ ନିହାତି କିଛି ବଣରେ ସ୍ପେଶାଲିଟି ରହିବା ଦରକାର ନା। ଆମେ ତ ଏ ଜିନିଷ ସବୁ ନେଇ ଆସିଲୁ, ବାସ୍ ପତ୍ରରେ ଖାଇବାର ଯେଉଁ ମଜା ତ ତା ଥାଳିରେ ବାସନ କୁସନରେ ନଥାଏ। ସୋ ଫ୍ରେଣ୍ଡସ୍, ଆମ ପିଲାମାନେ ଆକ୍ଚୁଆଲି ପୁରା ରେଡ଼ି ଗୋଟେ ଗୀତ ଗାଇବା ପାଇଁ। ତ ଜଣେ କହିଲା, ଭାଇ, ଆମେ ଏଇ ଗୀତଟା ଗାଇବା, ତ କାହିଁକିନା ଆମର ଯେଉଁ ଫିଷ୍ଟି ହେଉଛି, ତ ୟା ପାଇଁ ଏ ଗୀତଟା ପୁରା ଜବରଦସ୍ତ ହେଇଛି। ସେମାନେ ଯେତେବେଳେ ଗାଇକି ଶୁଣେଇଲେ, ମୋତେ କହିଲେ, ହଁ, ଏଇ ଗୀତଟା ନିହାତି ଗାଅ। ତ ଗୀତ ଷ୍ଟାର୍ଟ କର। ନିଶା ନିଶା ରାତି।
ନିଶା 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 ନିଶା।
ଆବେ ମ୍ୟୁଜିକ ବି ଅଛି।
ନିଶା ନିଶା ରାତି
ତୁ ମୋର ସାଥୀ।
ବଡ଼ ସରିବନି ଆଜି ସାରା ରାତି ପାର୍ଟି।
ଟପାଟପ।
ରେଡି, ଚିକେନ କଷା ବାକି।
ଟପାଟପ।
ସବୁ ଆଣି ଦେଇଛି, କନିକା ହବା ବାକି।
ଘଷି ଦେ ଘଷି ଦେ ମୋ କାର୍ଡ ଘଷି ଦେ। ପ୍ୟାକ୍ ବଢେଇ ଦେ ସାଙ୍ଗ ଟିକେ, ପ୍ୟାକ୍ ବଢେଇ ଦେ, ଆଏ ପ୍ୟାକ୍ ବଢେଇ ଦେ ସାଙ୍ଗ ଟିକେ, ପ୍ୟାକ୍ ବଢେଇ ଦେ। ନିଶା ନିଶା ରାତି ତୁ ମୋର ସାଥୀ, ମଦ ଟିକେ ସରିଗଲେ। ଆଚ୍ଛା, ମୁଁ ଭୁଲି ଯାଇଥିଲି।
ଚାକନା ବାକନା ରେଡି।
I!
Chicken କଷା ବାକି।
I!
Soda ସବୁ ଆଣି ଦେଇଛି, କନିକା ହବା ବାକି।
ଓଏ!
ଟପାଟପ।
ଟପାଟପ।
କାର୍ଡ ଘଷି ଦେ, ପେକ୍ ବଢେଇ ଦେ ସାଙ୍ଗ ଟିକେ, ପେକ୍ ବଢେଇ ଦେ, ପେକ୍ ବଢେଇ ଦେ ସାଙ୍ଗ ଟିକେ, ପେକ୍ ବଢେଇ ଦେ।
ସୋ ଫାଇନାଲି ଫ୍ରେଣ୍ଡସ୍, ଆମକୁ ତ ବହୁତ ମଜା ଆସୁଛି। ତ ପ୍ଲିଜ୍ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଯେ ଆପଣମାନଙ୍କୁ ଭିଡ଼ିଓଟି ଦେଖିକରି ମଜା ଆସୁଛି କି ନାହିଁ।
ନିହାତି ପ୍ଲିଜ୍ ଜଣାନ୍ତୁ ୟାର। ତ ଗାଇଜ୍, ଆକ୍ଚୁଆଲି ବଣଭୋଜି ମାନେ ଯେହେତୁ ଆମେ ବଣରେ ବାହାରେ କରୁଛୁ ଫିଷ୍ଟି, ତ ନିହାତି ବଣକୁ ଯେଉଁ ଗୋଟେ ଦିଆଯାଏ, ଏଇଟା ଆମ ଓଡ଼ିଆ ସଂସ୍କୃତି ଅନୁସାରେ, କଲଚର ଅନୁସାରେ ଅଛି ଯେ ବଣକୁ ଆଗେ ତାକୁ ଦିଆଯାଏ, ବଣରେ ଦିଆଯାଏ ଖାଇବାଟା, ତାପରେ ଆମେ ଖାଇବୁ। ତ ଦେଖିପାରୁଥିବେ, ତ ମୁଁ ଏବେ ମୁଢ଼ି ନେଇଛି ଆଉ ଚିକେନ୍ ନେଇଛି ଆଉ ଟିକେ ଝୋଳ। ବାସ୍, ଆଗେ ଆମେ ଏଥିରେ ଜଳ ଚଢ଼େଇବୁ, ତାପରେ ପାଣି ଚଢ଼େଇଲା ପରେ ଆମେ ପୁଣି ଖାଦ୍ୟକୁ ଗ୍ରହଣ କରିବୁ। ପାଣିଆ, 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 ମଗର ପାଣିଆ। ତ ଦେଖିପାରୁଥିବେ, ଫାଷ୍ଟ ଆମେ ଜଳ ଚଢ଼େଇବୁ। ବାସ୍, ତ ଚାଲ ଏବେ ଖାଇବା ଷ୍ଟାର୍ଟ କରିବା। ବସ ବସ ପିଲେ, ବସ।
A few moments later.
ତ ଏପଟେ ଆମର ବସିଛି ପରିଆ। ପରିଆ ଏବେ ରେଡି ଖାଇବା ପାଇଁ। ଆଚ୍ଛା, ପରିଆ ଆଉ ତା ନା କଣ?
ନୁଙ୍ଗୁରି।
ନୁଙ୍ଗୁରି, ତା ନା ନୁଙ୍ଗୁରି।
ओ भाई, मारो मुझे, मारो मारो मुझे, मारो मारो।
ଏ ଦିଅ ଦିଅ ତାଙ୍କୁ, ଜଲ୍ଦି ଜଲ୍ଦି ମୁଁ ଦିଅ, ତରକାରୀ ଦିଅ, ମାଂସ ଦିଅ, ତରକାରୀ ଦିଅ। ତ ଏବେ ଆମେ ବାସ୍ ଆଗେ ଫାଷ୍ଟ ଦେଇଦେବୁ, ତାପରେ
ଖାଇଲା ପାଖରେ କି ଜୁତା ରଖିବେ?
ତ ଆକ୍ଚୁଆଲି ଆମ ପାଖରେ ଚଟୁ ନାହିଁ ମାନେ ଝୋଳକୁ ବାଢ଼ିବା ପାଇଁ, ତରକାରୀ ବାଢ଼ିବା ପାଇଁ। ତ ସେଥିପାଇଁ ସେ କଦଳୀ ପତ୍ରରେ ତାକୁ ଗୋଟେ ଯୁଗାଡ଼ ବନେଇକି ଝୋଳଟାକୁ ଦେଉଛି। ଆଉ କ'ଣ କରିବା, ବାସ୍ ସେଟା ବି ଆଣି ହେଲାନି, ସେଟା ବି ମନେ ନାହିଁ ଆଣିବା ପାଇଁ, ଯାହାଫଳରେ ଏଇ ପରିସ୍ଥିତି। ଦେ ଚିକେନ ଦେ, ଚିକେନ ଦେ, ସେମାନଙ୍କୁ ଚିକେନ ଦେ।
ଦିଅ ଦିଅ ଚାଚା, ଦିଅ।
ଦେ ଦେ ଦେ, ସନି ସନି ଦେ, ସନି ଅଛି, ଦେ। ସୋ ଫାଇନାଲି ଆମର ପୁରା ରେଡି ହେଇଛି। ତ ଏବେ ଚାଲ ଖାଇଦବା, ଆଉ ବିଳମ୍ବ ନ କରି, ବହୁତ ଭୋକ ଲାଗିଲାଣି। କ'ଣ ତରକାରୀ କେମିତି ହେଇଛି ପିଲେ?
ବଢିଆ ହେଇଛି।
ବଢିଆ ହେଇଛି ତ? ସୁପର। ହନିଆ।
ଆଜ୍ଞା।
ଭଲ ହେଇଛି ତ?
ବଢିଆ ବଢିଆ।
ଏଇ ତାଙ୍କୁ ଟିକେ ତରକାରୀ ଦେବେ ଭାଇ। ସୋ ଖାଇବା ବହୁତ ବଢିଆ ହେଇଛି। ମାଂସ ମୁଢ଼ିର ଯୋଉ ମଜା ତା ଆଉ କୋଉଠି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମ ଫିଷ୍ଟି କଣ ସରିଗଲା। ତେଣୁ ଖାଇବାଟା ଠିକ ଠାକ ଥିଲା ତ? ବାସ୍, ଖାଇବା ବାସ୍ ପିଲାମାନଙ୍କୁ ବହୁତ ପସନ୍ଦ ଆସିଛି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଉ ଏମିତି ଆମେ ଆମ ଏ ଚ୍ୟାନେଲରେ ଭିଡ଼ିଓ ନିହାତି ବନେଇବୁ। ଯଦି ଆପଣମାନଙ୍କୁ ବହୁତ ସାରା ଭଲ ଲାଗୁଛି, ବହୁତ ସାରା ପସନ୍ଦ ଆସୁଛି, ତ ପ୍ଲିଜ କଣ କରିବେ? ଭିଡ଼ିଓକୁ
ଲାଇକ୍ କରିବେ,
ଆଉ
ସେୟାର କରିବେ।
ପ୍ଲିଜ ୟାର, ଲାଇକ୍ କମ ସେ କମ କରିଦିଅନ୍ତୁ, କାହିଁକି ନା ଆପଣମାନଙ୍କର ଅଳ୍ପ ମାତ୍ରାରେ ସପୋର୍ଟ ଆମକୁ ବହୁତ ଆଗକୁ ନିହାତି ବଢେଇବ। ଓକେ।
ଟିକେ ରକମ କରିବ, ବେଶୀ ନା।
ଓକେ ଫ୍ରେଣ୍ଡସ୍, ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲିବେନି। ତ ଆଉ ଥରେ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ତବ ତକ ଜୟ ହିନ୍ଦ, ଜୟ ଓଡ଼ିଶା।